ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛୁ। ମାନେ ଏଥିପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛୁ ଆଜି ନା, ଆମ ଘରେ ସମସ୍ତେ ଆଜି ଫାଟୁଲ ହେଇଯାଇଛନ୍ତି। ମାନେ ସବୁ ଟିକେ ହାଣ୍ଡିଆ ଫାଣ୍ଡିଆ ଖାଇଦେଇକି ସବୁ ନିଶା ହେଇଛନ୍ତି। ସେମାନେ ଗେଜେ ଗେଜେ ରହୁଛନ୍ତି। ସେଥିପାଇଁ ମୁଁ ବାଡ଼ି ଭିତରେ ପଳେଇ ଆସିନି ଆମ ନୂଆ ଘର କତିକି, ଆଉ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛୁ। ମୁଁ ତଥାପି ଟିକେ ଟିକେ ତାଙ୍କୁ ଦେଖି ଦେଉଛୁ। ମାନେ ମୁଁ ଚୁପ୍ ହେଇଥିବି ହେଲା, ଖାଲି ତାଙ୍କୁ ଦେଖିଦେବି, ଦେଖିବ କିଆର କ'ଣ ହେଇଛନ୍ତି। ତାଙ୍କର ଅଧା ତ ଶୋଇ ପଡ଼ିଛନ୍ତି, ଆଉ ତାର ଆଉ ଜଣେ ତାର ଗେଜେର ଗେଜେର ହେଉଛୁ ସେତେ ମୋ ପାଖରୁ, ଆଉ ସେଥିପାଇଁ ଏପଟେ ମୁଁ ପଳେଇ ଆଇନି। ଯାଉଛୁ ସେ ଘର ଆଡ଼କୁ, ଟିକେ ହାଲକା ଟିକେ ଝଲକ ମୁଁ ଦେଖେଇ ଦେଉଛି ଆମର କେମିତି ହେଇଯାଇଛନ୍ତି ସବୁ। ଅଛନ୍ତି ନା ତାର ପଳେଇଗଲେ, ତାର କାଆଡ଼େ ଗଲେ ମୁଁ ଜାଣିନି। ମୁଁ ଯାଉଛି ପୁଣି ଦେଖିବ ନହେଲେ। କେ କୋଦାଳ ପାଇଲ?
ଆରୁଲି ସିନା ନା କୁଲମଟା କାମ କରି ସିନା।
କୋଦାଳ ପାଇନି ଥିଲା। କାମାର।
ନେ ଖାଲି ଏଲିଗୁଡ଼ି ନୁକୁତେ ସିନା ଆଉ।
ତା ହାଣ୍ଡିଆ ପିଇବା ଚାଲିଛି ତାହେଲେ। ଦେଖ, ସେମାନେ କେର ହାଣ୍ଡିଆ ପିଉଛନ୍ତି, ସବୁ ବସିଛନ୍ତି ହାଣ୍ଡିଆ।
ହାଣ୍ଡିଆ ପିଇକିନା ବିଲକୁ ଯିବା।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ହାଣ୍ଡିଆ ଖାଉଛେ।
ଇଏ ତ ତାର ଫାଟୁଲ ହେଇଯାଇଛି।
ତେଣୁକରି ହାଣ୍ଡିଆ ଖାଇଲା ପରେ ଟିକେ ହାଣ୍ଡିଆ ଖାଉଛେ, ତାପରେ ହାଣ୍ଡିଆ ଖାଇସାରିଲା ପରେ ଟିକେ ମାଛ ଧରା ଟିକେ ଯିବା ଆଉ ବିଲ ଆଡ଼କୁ ପାଣି ଗଡ଼େଇବା। ହଁ, ଆଉ ଆମର କିଛି କାମ ନାହିଁ।
ଦେଖିଲ ତ କେରକମ ହେଇଛନ୍ତି ସବୁ। ଜଣେ ତାର କଥା ବି କହିପାରୁନି, ଆଉ ଜଣେ ପୁରା ଶୋଇ ପଡ଼ିଛନ୍ତି ସବୁ। ତାଙ୍କର ଗାଡ଼ି ପଙ୍କଚର ହେଇଯାଇଛି, ଆଉ ଚାଲିବନି ଆଜିକା ଦିନ ପାଇଁ, ଆଉ ତାଙ୍କ ଗାଡ଼ି ଆଉ ଚାଲିବନି। ତ ଘର ଭିତରେ ଇଏ ଜଣେ କ'ଣ କରୁଛୁ? ଆମେ ଟିକେ ଶୁଣି ଯିବା ଟିକେ ଆମର ସେଇଟା କ'ଣ କୁହନ୍ତି, ଆରାଇ ଅଫିସ୍ ଟିକେ ଯିବା। ଆରାଇ ଅଫିସ୍ର ଟିକେ କାମ ଅଛି। ଆମେ ବାହାରିଲେ ପୁଣି ଯିବା ଟିକେ ଆରାଇ ଅଫିସ୍। ମୁଁ ଟିକେ ଡ୍ରେସ୍ ଗୁଡ଼ା ଟିକେ ପିନ୍ଧେ, ପିନ୍ଧି ସାରିକି ଆରାଇ ଅଫିସ୍ ଯିବା। ଏତେ ଶୀଘ୍ର ପିଇ ସାରିଲୁ ନା?
ହଁ।
ପିଇଲୁ ନା କି ସବୁ ଫିଙ୍ଗିଦେଲୁ? ପିଇଲୁ ତ? ଆଉ ଫୁଲ୍ ଏନର୍ଜି ଆସିଛି ଅଛି, ଜଲ୍ଦି ଜଲ୍ଦି କାମ କରିବୁ ପୁରା ଫଟାଫଟ। ତ ମୁଁ ଟିକେ ସଜା ହୁଏ, ସଜେଇକି ଆମେ ଯାଏ ଟିକେ ଆରାଇ ଅଫିସ୍କି। ତୋର ହେଇଗଲା?
ଖାଲି ମୁଣ୍ଡ
ଖାଲି ମୁଣ୍ଡ କୁଣ୍ଡି ହବୁ, ସରିଲା ତ। ଚାଲ, 10ଟା ପାରିଗଲାଣି। ମୁଁ ପହଞ୍ଚିଯାଇଛି ଆମ ଆରାଇ ଅଫିସ୍କି। ଆରାଇ ଅଫିସ୍ ଦେଖିପାରୁଥିବେ, ଏଇଟା ଆମ ଆରାଇ ଅଫିସ୍। ଏଇଟା ଆମ ଆରାଇ ଅଫିସ୍ ଭିତରେ କାମ ଚାଲିଛି। ଏପଟେ ଭିତରେ ଆମ ଚାନ୍ଦିନୀ ବସିଛି। ତ ମୁଁ ଦେଖିଦେଉଛି ଉପରେ। ଏଇଠି କାମ ସରୁ, କାମ ସରିଲା ପରେ ମୁଁ ଆଉ ଥରେ ଦେଖାଉଛି। ବାହାରିଲେ ଛୁଣେ ଆରାଇ ଅଫିସରୁ। ଆରାଇ ଅଫିସ୍ ଛୁଟି ଥିଲା ତ, ତା ଭିତରେ ବହୁତ ଭିଡ଼ ଥିଲା। ଆଉ ଛୁଣି ସାରିଲେ, ସାରି ଦେଇକି ଛୁଣି ବାହାରିଲେ। ଏପଟେ ଦେଖିପାରୁଥିବେ, ଗୋଟେ ପାଖରେ ନି ଗୋଟେ ଲାଇନ୍ର ନି ଆରାଇ ଅଫିସଟା ଅଛି। ଏପଟେ ସରକାରୀ ଡାକ୍ତରଖାନାଟା ଏପଟେ ଅଛି। ଯାଇଛି ଚାନ୍ଦିନୀ, ଯାଇଛି ମେଡ଼ିସିନ ଆଣିବାକୁ। ପାଖରେ ନି ଆମର ହାଟଟା ବି ଅଛି ପାଖରେ, ଦେଖିପାରୁଥିବେ। ଏମିତି ଆମର ହାଟ ପଦାଟା ଏମିତି। ଏଇଠି ତାର ଗୋଟେ କ'ଣ ହେବ କେଜାଣି, ମୁଁ ବି ଜାଣିନି ଏଇଟା କରିଛନ୍ତି କ'ଣ ପାଇଁ। ଟିକେ ମିଟିଂ ଫିଟିଂ ହେବ ବୋଧେ ଜଣାପଡ଼ୁଛି। ଗୋଟେ ଜାଗାରେ ନେଇ ଅଛି ଆମର ବ୍ୟାଙ୍କ ବି ଏଇଟା ସାମ୍ନାରେ। ଏପଟେ ରହିଲା ସରକାରୀ ଡାକ୍ତରଖାନା, ତା କଡ଼କୁ ରହିଲା ଆରାଇ ଅଫିସଟା। ହାଟଟା ମଝିରେ ରହିଲା।
ଯେଉଁ ଆମର ସୁଭଦ୍ରା ପଇସା ପାଇନଥିଲେ, ଏଥର ଆର୍ ଅଫିସରୁ ଫୋନ୍ ଆସିଲାକୁ ଆମେ ଆସିଥିଲେ ଯେ ସବୁ କଲେ, କରିଦେଇକି ତାର ଏଥର ଆସୁଛି କି ଆସୁନି ମୁଁ କହିପାରିବିନି। ଏଥର ବି ଦେଖି କ'ଣ ହେଉଛି, ଆସିନି ଆସିବ, ନହେଲେ ନାଇଁ, କେତେ ଦୌଡ଼ା ଦୌଡ଼ି କରିବ।
ମୁଁ ତ ଗାଧେଇ ପଡ଼ିଛି, ତୁମେ ତ ଗାଧେଇବ। ତାପରେ ଗୋଟେ ଚିପି ଦେବି।
ଏଇଟା ଗୋଟେ ଆମର ନୂଆ ଛୁଆ କିରକମ ହେଇଛି ଦେଖ ମୁହଁଟାକୁ।
ଦେଖ ତା ଶୁଆଟା ଦେଖ।
ଏଇ ବର୍ଷା ପକେଇଲା କିଛି ଦେଖ।
କିଛି ନାହିଁ ଆମର ଆଉ। ନା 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 ନା, ଆ ବାବା, ଏ ବାବା।
ଆମେ ଅଛନ୍ତି ଆର୍ ଆଇ ଅଫିସରେ ଆସିଲେ ଅଛନ୍ତି, ଦେଖିଲାକୁ ଇଏ ତାର ଏଇଠି ଶୋଇଛି, ମାନେ ଯେମିତି ଫାଳେ କାନ୍ଥ ତଳକୁ, ମାନେ ଏଇରକମ ଏଇଠି ଫାଳେ ଉଡ଼ି ଯାଇଛି, ଫାଳେ ଉପରକୁ ରହିଯାଇଛି, ସେରକମ ହେଇକି ଶୋଇପଡ଼ିଛି। ଆଉ ସେଠି ଆର୍ ଅଫିସ୍ ଯାଇଥିଲେ ବସେ ଆଗେ। ଓ ସେଇଠି ମାନେ ଏତିକି ଛୋଟିଆ ଜାଗାଟା, 2 ଜଣ 3 ଜଣ ସେଇଠି ଆମକୁ ଜାଗା ମିଳୁନି, ମାନେ ପୁରା କାନ୍ଥ କଡ଼କୁ ପୁରା ଚାପି ହେଇକି ଛିଡ଼ା ହେଇଛି ମୁଁ। ଆଉ ଟିକେ କେଇଦିନ ସେ ଅଫିସ୍ ଗୁଡ଼ାର କେଇଦିନ ଭିଡ଼ିଓ ବନେଇ ନାହିଁ, ଟିକେ ମୋତେ ଭୟ ଲାଗିଲା, କାହିଁକିନା ମୁଁ ଏଇ ସୋସିଆଲ୍ ମିଡ଼ିଆ ଗୁଡ଼ାର ଦେଖିଛି ମୋବାଇଲ୍ ଫୋବାଇଲ୍ ଛଡ଼େଇକି କଚାଡ଼ି ଦିଅନ୍ତି। ସେଇ ସକାଶେ ମୁଁ ଭାବିନି କେହି କିଛି କହିବେ କ'ଣ କରିବେ, ସେଇ ସକାଶେ ଖାଲି ବାହାରେ ବନେଇଦେନି ଆଉ ସେପଟେ ବନେଇ ସେ ଭିତରେ ଆଉ ଭିଡ଼ିଓଟାକୁ ବନେଇନି ମୁଁ, କାହିଁକିନା ମୋର ଗୋଟିଏ ମୋବାଇଲ୍ ନା, ଯଦି ମୋବାଇଲ୍ ଫୋବାଇଲ୍ ଛଡ଼େଇବେ କିଛି କରିବେ ପୁଣି ମୁଁ ହଇରାଣ ହେଇଯିବି। ଏ ସୋସିଆଲ୍ ମିଡ଼ିଆ ଗୁଡ଼ାର ଭିଡ଼ିଓ ଗୁଡ଼ା ଗୋଟେ ଗୋଟେ ଆସୁଛି, ଯେଉଁମାନେ ଭିଡ଼ିଓ ବନଉଛନ୍ତି ତାକୁ ମୋବାଇଲ୍ କାହାର କଚାଡ଼ି ଦେଉଛନ୍ତି, ଛଡ଼େଇ ନେଉଛନ୍ତି, ଏରକମ କରୁଛନ୍ତି। ମାନେ ମୋତେ ଲାଗେ ଏମିତି ସବୁ ଏଇ ଗରିବ ଲୋକମାନଙ୍କ ସହିତ ହିଁ ହୁଏ ବୋଧେ। ଆଉ ନହେଲେ ଆଉ ଯେଉଁମାନେ ବନଉଛନ୍ତି ତାର ସେମାନେ ତାଙ୍କକୁ ପଚାରିକି ଭିଡ଼ିଓ ବନାନ୍ତି ନା କେମିତି କରନ୍ତି, ମୁଁ ଏ କଥା ଜାଣିନାହିଁ। ମେଘ ବି ଆଜି ବୋଧେ ବଡ଼ ଜୋର ହେବ, ନ୍ୟୁଜ୍ରେ କହୁଥିଲା। ମେଘ ତ ଗୋଟେ ଗୋଟେ ପକେଇଲାଣି ଝିପା ଝିପା ମେଘୁଆ ଗୋଟେ ଗୋଟେ ପକାଉଛୁ, ତାର କ୍ୟାମେରାର ଜଣା ପଡ଼ୁଛି କି ପଡ଼ୁନି, ଝିପା ଝିପା ପକାଉଛୁ, ମେଘୁଆ ପୁରା କରିଦେଇଛି। ବାହାରକୁ ଦେଖେଇ ଦେଉଛି, ବାହାର ପଟେ ଏଇ ଜରି ଉପରେ ଜଣା ପଡ଼ୁଛି ପାଣି ପଡ଼ୁଛି ବୋଲି ଟିକେ, ଆଉ ନହେଲେ ଜଣା ପଡ଼ୁନି। ଛୁଆଗୁଡ଼ା ବି ନାହାନ୍ତି, ସବୁ ସ୍କୁଲ ପଳେଇ ଯାଇଛନ୍ତି। ଆମର ଆଉ ଜଣେ ବି ତାର ପତ୍ର ଖତ କେତେ ଯାଇଥିଲା ସେତେବେଳେ, ତାର ଆସିଛି ନା ଆସିନି ତାର ବି ଦେଖା ନାହିଁ। ହଁ, ଧୀରେ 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 ଚାଲ ରେ। ଛାନିଆ ମାନିଆ ହଉଛି। ଗଡ଼େଇ ଦେଇଥିବ ଯେ ଦୁଇ ଜଣ ସାରା ଦେଖିବୁ ଛୁଣି।
ତାର ବି ଟିକେ ବୁଦ୍ଧି ଜ୍ଞାନ କିଛି ନାହିଁ ଦେଖିଲି।
ତୋର ଅଛି 2 ଜଣ ସାରକା ତ ନାହିଁ କୋଉ ଜିନିଷ।
ସେ ବୁଢ଼ାଟା ଗୋଟେ ଫକା ଅଛି, ସେଇଟା ପୁରେଇନେ ହବନି। କୁକୁଡ଼ା ପାଇକି କିସ କଲେ? ହଁ, ତାକୁ କାହିଁ କଷ୍ଟ ଲାଗିବ, ସେ ତ କାଟି ଜାଣିଛି।
2 ଜଣ ସାରା ସମାନ ଅଛ ହେଲା। ତତେ କହିବା ଯାହା, ତାକୁ କହିବା ତାହା।
ମତେ ତ ଗୋରୁ ବାନ୍ଧି ବି ଆସୁନି।
କାହାକୁ?
ମତେ।
କେନେ?
ମତେ।
ଗୋରୁ ବାନ୍ଧତେ ଆସେନି କେଁ? ଇଏଟା ପିଇବନି ନା? ଟିକେ ଧୂଆଁ ଟିକେ କରିଦେ।
ସେ କେତେବେଳେ ଆସୁଛୁ ଆସୁ। ଲାଇନ୍ ପଳେଇଗଲା କି? ଯେଉଁ ଲାଇନ୍ ପଳେଇଯାଇଛି। ପକେଇଦବ, ପକେଇଦବ, ପକେଇଦବ। ଧାନଟା କାଟା ସରିଲା ପରେ ଟିକେ ଗୁହାଳଟା ଟିକେ କେମିତି ଗୋଟେ କରିଥାଉ। କି ଏଠି ବନେଇବା ଗୁହାଳଟାକୁ।
ଦେଖିଲୁ, ମାରିଦେଲା।
କିସଟା ମାରିଦେଲା? ଏଇ ଯା।
ପାଣି ଛାଡ଼ିଛି, ପାଣି ପାଣି।
ଇଏ ପିଇବନି।